ଭାରତ ପାକିସ୍ତାନ ବିବାଦ ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର। ସେ କହିଛନ୍ତି, ଯଦି ଭାରତ ଯୁଦ୍ଧ ବନ୍ଦ କରେ, ତେବେ ଆମେ ମଧ୍ୟ ବନ୍ଦ କରିବାକୁ ପ୍ରସ୍ତୁତ। ସେ ଏହା ମଧ୍ୟ କହିଛନ୍ତି କି ପାକିସ୍ତାନ ଆଉ କୌଣସି କ୍ଷତି ଚାହୁଁନାହିଁ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଡାର କହିଛନ୍ତି, ନିଜକୁ କ୍ଷତି ପହଞ୍ଚାଇବାକୁ ଚାହୁଁନାହୁଁ। ଆମେ ବିନାଶ ଏବଂ ଟଙ୍କାର ଅପଚୟ ଚାହୁଁନାହୁଁ। ପାକିସ୍ତାନ ସବୁବେଳେ ଶାନ୍ତି ଚାହୁଁଛି ଏବଂ ଯଦି ଭାରତ ଏହି ସମୟରେ ଚୁପ୍ ହୁଏ, ତେବେ ଆମେ ମଧ୍ୟ ଶାନ୍ତି ବିଷୟରେ ବିଚାର କରିବୁ ଏବଂ ପ୍ରତିଶୋଧ ନେବୁ ନାହିଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ଏହାକୁ ନେଇ ଏବେ ବୁଝା ପଡୁଛି କି ପାକିସ୍ତାନ ପଛକୁ ଘୁଞ୍ଚିବାକୁ ଚାହୁଁଛି। ଅନ୍ୟପଟେ ପାକିସ୍ତାନ ନିରନ୍ତର ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ କଡ଼ା ଜବାବ ଦେଉଛି ଭାରତୀୟ ସେନା।